ରାୟଗଡ଼ା ଜିଲ୍ଲା ଅଦାଲତ ପରିସରରେ ଜିଲ୍ଲା ଜଜ୍ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ବିଭିନ୍ନ ଅଦାଲତରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ ଋଣ, ମୋଟର ଯାନ, ପାରିବାରିକ କଳହ ସମେତ 500ରୁ ଉର୍ଦ୍ଧ୍ୱ କେସ୍ ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ଫଇସଲା ପାଇଁ ଧାର୍ଯ୍ୟ କରାଯାଇଥିବା ଜିଲ୍ଲା ଆଇନ ପ୍ରାଧିକରଣ ସମ୍ପାଦକ ମନୋରଞ୍ଜନ ମିଶ୍ର ପ୍ରକାଶ କରିଛନ୍ତି। ଏହି ଅବସରରେ ରାୟଗଡ଼ାଠାରେ ଥିବା ସ୍ଥାୟୀ ଲୋକ ଅଦାଲତ, ଜିଲ୍ଲା ଅଦାଲତ, ଅତିରିକ୍ତ ଜିଲ୍ଲା କୋର୍ଟ, ଦେୱାନୀ ଅଦାଲତ, ସବଜଜ୍ କୋର୍ଟଙ୍କ ସମେତ ଗୁଣୁପୁର, ବିଷମକଟକ, କାଶୀପୁରଠାରେ ବ୍ୟାଙ୍କ ଅଧିକାରୀ, ପ୍ରଶାସନିକ ଅଧିକାରୀ ଓ ଆଇନଜୀବୀଙ୍କ ଉପସ୍ଥିତିରେ ଏକା ସାଙ୍ଗେ ବିଭିନ୍ନ କେସ୍ର ଶୁଣାଣି କରାଯାଇଛି। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।